ପୁରୀ ଶ୍ରୀ ଲୋକନାଥଙ୍କ ସରିଲା ପଙ୍କୋଦ୍ଧାର ନୀତି। ଭୋର 4ଟାରୁ ସକାଳ 6ଟା ମଧ୍ୟରେ ନୀତି ଶେଷ। ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ। ଜାଗର ପର୍ଯ୍ୟନ୍ତ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟି ପାହାଡ଼ ଉପରେ ଆଶ୍ଚର୍ଯ୍ୟଜନକ କୂଅ। ସମୁଦ୍ର ପତନଠାରୁ 300 ଫୁଟ ଉଚ୍ଚରେ ରହିଛି 10 ଫୁଟ ଗଭୀର କୂଅ। ସବୁବେଳେ ହାତ ପାହାନ୍ତାରେ ପାଣି। ରକ୍ଷଣାବେକ୍ଷଣ ସହ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି। ପୋଲିସ ବାରାକରୁ ବନ୍ଧୁକ ଚୋରି। ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ଚୋରି ହୋଇଛି ରାଷ୍ଟ୍ରପତିଙ୍କ ଡ୍ୟୁଟିରେ ଆସିଥିବା ଯବାନଙ୍କ ବନ୍ଧୁକ ଏବଂ ଗୁଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଇନସାସ୍ ରାଇଫଲ ଏବଂ ଗୁଳି ଚୋରି ହୋଇଥିବା ନେଇ ମୈତ୍ରୀ ବିହାର।